ପିୟୁଷକୁ ଭଲ ପାଉଥିବା ଦର୍ଶକମାନେ ନିଶ୍ଚୟ ତାକୁ ଝୁରିବେ ନା। ହ୍ୟାଲୋ ମମି, ଆଲୋ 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 ଆଲୋ, ମୋ ପୁଅ ଆଇଲାଣି ଲୋ, ମୋ ଧନଟା ରଜାଟା। ଆଉ 18 ଦିନ ମୁମ୍ବାରେ କେମିତି କଟିଲା? ସେ ସେଠୁ କହିବ, କଣ କଟିଲା ଭଳିଆ କଟିଲା, ଖାଲି ତ ବାକାଡ଼ିଲେ ମନ ଉଡ଼ିଲା। ଆଉ ହଉ ବାପା, ତୁ ଟିକେ ଥା, ମୁଁ ଆଶ୍ରମ ଆସୁଛି, ମୋର ଲେଟ ହେଲାଣି। ମାଲିକଙ୍କ ମାନଙ୍କ ଭିତରେ ଯଦି ସଂଘ ଅଛି, ଏକତା ଅଛି, ତାହେଲେ ମୁଁ ଯଦି ଗୋଟିଏ ଅନୁଷ୍ଠାନରୁ ଜଣ କଳାକାରକୁ ବୁକିଂ କରୁଛି, ତାହେଲେ ମୁଁ ନିଶ୍ଚୟ ପଚାରିବା ଦରକାର, ଆପଣ ଛାଡୁଛନ୍ତି କି ପିୟୁଷକୁ? ନିଶ୍ଚୟ। ତେଣୁକରି ଏକା ପିୟୁଷର ଦୋଷ ଦେଇଦେଲେ ସେଇଟା ଠିକ ନୁହଁ। ନମସ୍କାର, ଜୟ ଜଗନ୍ନାଥ। ମତେ ତ ସମସ୍ତେ ଯାତ୍ରା ଜଗତରେ ମୁନୁ ବୋଲି ଜାଣିଛନ୍ତି।
ତ ଆପଣ ଆଗରୁ ଯାତ୍ରା ରୋଲ କରୁଥିଲେ ପିୟୁଷଙ୍କ ମା ଭୂମିକାରେ।
ଆଜ୍ଞା।
ବର୍ତ୍ତମାନ ମା ହେଇକି ବର୍ତ୍ତମାନ କଣ କହିବେ ପିୟୁଷ ଆଗାମୀ ବର୍ଷ ପାଇଁ ଆଉ ଯାତ୍ରା କରିବେନି, ବର୍ଷ ପାଇଁ ଘରେ ବସିବେ?
ଆଜ୍ଞା, ଏଟା ଦୁଃଖ ଲାଗୁଛି, କାରଣ ଜଣେ କଳାକାର ରଙ୍ଗମଞ୍ଚ ଛାଡ଼ିଦେଲେ ସେଇଟା ବହୁତ କଷ୍ଟ ଲାଗେ। ତେଣିକି ତାର ପେଟ ପାଟଣା ନଥାଉ କି ସଉକ ଥାଉ, ସେଇଟା ତ ସେ ଠାକୁରଙ୍କ ଉପରେ ନିର୍ଭର କରେ, କିନ୍ତୁ ଛାଡ଼ିଦେବାଟା ବହୁତ କଷ୍ଟ। ତେଣୁ ମୁଁ ଜଗନ୍ନାଥକୁ ଡାକୁଛି, ସେ ପୁଣି କେମିତି ରଙ୍ଗମଞ୍ଚକୁ ଫେରିଯାଉ। ସେଇଟା ହେଇଥାଇପାରେ ତାଙ୍କ ପର୍ସନାଲ, କିନ୍ତୁ ତାକୁ ଭଲ ପାଉଥିବା, ପିୟୁଷକୁ ଭଲ ପାଉଥିବା ଦର୍ଶକମାନେ ନିଶ୍ଚୟ ତାକୁ ଝୁରିବେ ନା।
ଦେହ ଅସୁସ୍ଥ ଅଛି ବୋଲି କହୁଛନ୍ତି। ପିୟୁଷଙ୍କ ସାଙ୍ଗରେ ଆପଣଙ୍କ ସମ୍ପର୍କ କେମିତି ଥିଲା? ପିୟୁଷ କେମିତିଆ ମଣିଷ?
ସେ ତ ମତେ ସମ୍ମାନ ଦିଅନ୍ତି, ତେଣୁକରି କାହା ପାଇଁ କଣ ହେଇପାରନ୍ତି ସେଇଟା ଆମେ କହିପାରିବୁନି। ଯେହେତୁ ସିଏ ମତେ ଗୋଟେ ମା ଭଳିଆ କି ବଡ ଭଉଣୀ ଭଳିଆ ଦେଖନ୍ତି, ତେଣୁ ସିଏ ଭଲ।
ତ ଦୁଇଟି ପାର୍ଟିରୁ ଟଙ୍କା ନେଇଥିଲେ, ଆଉ ଟଙ୍କା ଫେରାଇବା ପରେ ସେ ଯାତ୍ରାକୁ ଗୋଟେ ବର୍ଷ ପାଇଁ ବିରାମ ଦେଇଛନ୍ତି ଯାତ୍ରାରେ। ତ ଦୁଇଟି ପାର୍ଟିରୁ ଟଙ୍କା ନେବା କେତେ ଦୂର ଠିକ?
ଆଜ୍ଞା, ସେଇଟା କଳାକାରଙ୍କ ଉପରେ ନିର୍ଭର କରେନି, ସେଇଟା ମାଲିକଙ୍କ ମାନଙ୍କ ଉପରେ ନିର୍ଭର କରେ। କାରଣ ଆମେ ଯୋଉ ଦୁଇଟା ପାର୍ଟିରୁ ଆମେ ଯେତେବେଳେ ଆଡଭାନ୍ସ ଆଣିଲୁ, ଆମେ ନିଶ୍ଚୟ ଗୋଟେ ପାର୍ଟିରୁ ଆଡଭାନ୍ସ ଉଠେଇଥିବୁ। ପୁଣି ଆମେ ତ ଜଣେଇଥିବୁ କି ନାଇଁ, ଆମେ ଏ ଅନୁଷ୍ଠାନର ରହିଛୁ। ମାଲିକମାନେ ନିଶ୍ଚୟ କହିବେ ଯେ ସେ ଅନୁଷ୍ଠାନରୁ କେତେ ପାଉଛ, ଆମେ ବଢେଇକି ଦେବୁ। ସେଇଟା କଣ ଆମ ଦୋଷ କି? ସମସ୍ତେ ପେଟ ପାଟଣା କଥା ଆଜ୍ଞା। ଯଦି ଆପଣ କୋଉଠି ଗୋଟେ ମୂଲ ଲାଗୁଛନ୍ତି କି ଚାକିରି କରୁଛନ୍ତି, ଆପଣଙ୍କୁ କିଏ 5,000 ଦେଲା, ଆପଣଙ୍କ ଉପରେ ଆଉ ଜଣେ ଯଦି ଡିମାଣ୍ଡ କରି କହିଲେ 7,000 ଦେବୁ, ନିଶ୍ଚୟ ସମସ୍ତଙ୍କର ଲୋଭ ତ ସମସ୍ତଙ୍କର ମଣିଷ ମାତ୍ରକେ ଲୋଭ ଅଛି, ତେଣୁକରି ସେଥିପାଇଁ ସେ ଆଣିଛି। ତେଣୁକରି ଏଇଟା ଉଭୟ ପିୟୁଷର ବି ଭୁଲ ଅଛି, ମାଲିକ ମାନଙ୍କର ବି ଭୁଲ ଅଛି।
କିନ୍ତୁ ମାଲିକ ମାନେ ପିୟୁଷକୁ ଦୋଷ ଦେଇ ଦଉଛନ୍ତି କି 2 କୋଟି ଟଙ୍କା ଆଣିଲେ। ତ ମାଲିକ ହିସାବରେ ତାଙ୍କର ବି ଜାଣିବା ଦରକାର, ସେ ସୂର୍ଯ୍ୟ ମନ୍ଦିରରେ ଥିଲେ। ତ ମାଲିକଙ୍କୁ ଅବଗତ କରିବାର ଥିଲା।
ନିଶ୍ଚୟ। ନିହାତି ତାଙ୍କ ମାଲିକଙ୍କ ମାନଙ୍କ ଭିତରେ ଯଦି ସଂଘ ଅଛି, ଏକତା ଅଛି, ତାହେଲେ ମୁଁ ଯଦି ଗୋଟିଏ ଅନୁଷ୍ଠାନରୁ ଜଣ କଳାକାରକୁ ବୁକିଂ କରୁଛି, ତାହେଲେ ମୁଁ ନିଶ୍ଚୟ ପଚାରିବା ଦରକାର, ଆପଣ ଛାଡୁଛନ୍ତି କି ପିୟୁଷକୁ? ନିଶ୍ଚୟ। ତେଣୁକରି ଏକା ପିୟୁଷର ଦୋଷ ଦେଇଦେଲେ ସେଇଟା ଠିକ ନୁହଁ।
ପିୟୁଷ ଏମିତି ବହୁତ ଗୁଡ଼ିଏ ସୁପରହିଟ୍ ନାଟକ ପ୍ରଦର୍ଶିତ କରିଛନ୍ତି।
ଆଜ୍ଞା।
ଆପଣଙ୍କ ସହିତ କୋଉ ବହିଟା ଏମିତି ଆପଣ କରିଥିଲେ, ତ ସେ ଡାଇଲଗ ଗୋଟେ ଶୁଣିବା ପାଇଁ ଚାହିଁବେ?
ସେଇଟା ହଉଛି ମୁଁ କେନ୍ଦ୍ରାପଡ଼ାର ବାବା, କୋଣାର୍କ ଗଣନାଟ୍ୟରେ ପିୟୁଷଙ୍କର ମୋର ଥିଲୁ ମା ପୁଅ। ସେ ପିୟୁଷ ବମ୍ବେରୁ ଫେରୁଛନ୍ତି, ସେ ଆସି ପହଞ୍ଚିଛନ୍ତି, କହୁଛନ୍ତି, ହ୍ୟାଲୋ ମମି, ଆଲୋ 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 ଆଲୋ, ମୋ ପୁଅ ଆଇଲାଣି ଲୋ, ମୋ ଧନଟା ରଜାଟା। ଆଉ 18 ଦିନ ମୁମ୍ବାରେ କେମିତି କଟିଲା? ସେ ସେଠୁ କହିବ, କଣ କଟିଲା ଭଳିଆ କଟିଲା, ଖାଲି ତ ବାକାଡ଼ିଲେ ମନ ଉଡ଼ିଲା। ଆଉ ହଉ ବାପା, ତୁ ଟିକେ ଥା, ମୁଁ ଆଶ୍ରମ ଆସୁଛି, ମୋର ଲେଟ ହେଲାଣି।
ତ ଏଇ ଡାଇଲଗଟା ସୋସିଆଲ ମିଡିଆରେ ପୁରା ଭାଇରାଲ ହେଇଥିଲା ମଧ୍ୟ।
ଆଜ୍ଞା।
ସମସ୍ତେ ରିଲ୍ସ ମଧ୍ୟ କରିଥିଲେ। ସେତେବେଳେ ଆପଣଙ୍କୁ କେମିତି ଲାଗୁଥିଲା?
ହଁ, ଖୁସି ଲାଗେ, କାରଣ ନିଜେ କରିଥିବା ଆକ୍ଟିଂଟା କି ନିଜେ କହିଥିବା କଥାଟା ଯଦି ମାନେ ଦର୍ଶକମାନଙ୍କ ମହଲରେ କି ସବୁଠି ଗଳିକନ୍ଦିରେ ଚର୍ଚ୍ଚା ହୁଏ, ସେଇଟା ଖୁସି ଲାଗେ।
ତ ପିୟୁଷ ଯାତ୍ରା ଛାଡ଼ିବା ପରେ ବର୍ତ୍ତମାନ ତାଙ୍କୁ ଫିଲ୍ମ କରିବା ପାଇଁ ବହୁତ ଗୁଡ଼ିଏ ପ୍ରଯୋଜକ ଅଣ୍ଟା ଭିଡ଼ିଛନ୍ତି, ପିୟୁଷକୁ ନେଇକି ଫିଲ୍ମ କରିବେ।
ଆଜ୍ଞା।
ତ ଆପଣ ଫିଲ୍ମ ଦେଖିବା ପାଇଁ ଯିବେ ପିୟୁଷଙ୍କର?
ନିଶ୍ଚୟ, ଯଦି ସୁଯୋଗ ମିଳେ ଦେଖିବୁ। କାରଣ ଜଣେ ଆମ କଳାକାର ଭାଇ, ଯାତ୍ରା କଳାକାର ଭାଇ ଜଣେ, ସେ ଯଦି ଫିଲ୍ମ କରିବ, ନିଶ୍ଚୟ ଭଲ ଲାଗିବ ଦେଖିବା।
ତ ଆପଣ ଯେତେବେଳେ ଜାଣିଲେ ପିୟୁଷ ବର୍ଷ ପାଇଁ ଘରେ ବସିବେ, ତ କଣ ଫିଲ୍ ହେଇଥିଲା?
ନାଇଁ, କଷ୍ଟ ଲାଗିଥିଲା। ଯେହେତୁ ଆମେ ମାନେ ସମସ୍ତେ ଏକାଠି ରହୁଥିଲୁ ଗୋଟେ ପରିବାର ଭଳିଆ, ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ହଉ, ଅଲଗା ଅଲଗା ଗାଁରୁ ହଉ, କିନ୍ତୁ ଯେହେତୁ ଗୋଟିଏ ଟିମ୍ରେ ଆମେ ରହୁଥିଲୁ, ପରସ୍ପର ଭାଇ ଭଉଣୀ ବାପା ମା ସମ୍ପର୍କ ଆମେ ସେଇମାନଙ୍କ ଠାରୁ ହିଁ ପାଉ।
ତ ପିୟୁଷ ସାଙ୍ଗେ ଏ ବାବଦରେ କିଛି କଥା ହେଇଛନ୍ତି ନା ସେମିତି କିଛି କଥା
ନାଇଁ, କେବେ କଥା ହେଇନି। ତ ମୁଁ ଏତିକି ପିୟୁଷକୁ କହୁଛି ଯେ ଯାହା ହେଲା ହେଲା, ସବୁ କିଛି ଭୁଲି ସେ ପୁଣି ତା ରଙ୍ଗମଞ୍ଚ ମାନେ ଯାତ୍ରା ମଞ୍ଚକୁ ଫେରି ଆସୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।